ଯାଜପୁରରେ ହକି ଖେଳାଳିଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। 3 ଜଣ ହକି କୋଚ୍କୁ ଗିରଫ କଲା ପୋଲିସ। କୋଚ୍ ସନ୍ଦୀପ ସ୍ୱାଇଁ, ସାଗର ନାୟକ ଏବଂ ସାର୍ଥକ ମହାନ୍ତି ଗିରଫ ହୋଇଛନ୍ତି। ହକି ପ୍ରଶିକ୍ଷଣ ନେଉଥିବା ନାବାଳିକା ଛାତ୍ରୀଙ୍କୁ ଏହି 3 ଜଣ କୋଚ୍ ଗଣଦୁଷ୍କର୍ମ କରି ଆସୁଥିବା ଥାନାରେ ଅଭିଯୋଗ ହୋଇଥିଲା। ଯାଜପୁର ଟାଉନ ଥାନା ପୋଲିସ ଦ୍ୱାରା 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ 3 ଜଣ କୋଚ୍ଙ୍କ ଘର କଟକ କିଶନନଗର ଅଞ୍ଚଳରେ ବୋଲି ପୋଲିସ କହିଛି। ଯାଜପୁର ଡାକ୍ତରଖାନାରେ 3 ଜଣ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇଛି। ମାଲକାନଗିରି ବିଜାଘାଟିରେ ପୁଣି ଲଜ୍ଜା। ମାଲକାନଗିରିରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ବିଜାଘାଟି ମୁଖ୍ୟ ରାସ୍ତାରୁ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଟ୍ରକ୍ ଚାଳକକୁ ଗିରଫ କରିଛି ମାଲକାନଗିରି ସଦର ଥାନା ପୋଲିସ। ଗତକାଲି ସାଙ୍ଗର ଜନ୍ମଦିନ ପାଳନ ପାଇଁ ଯାଇଥିଲେ ନାବାଳିକା। ହେଲେ ରାତି ହେଲେ ମଧ୍ୟ ଆଉ ଘରକୁ ଫେରିନଥିଲେ ନାବାଳିକା ଜଣକ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମିଳିନଥିଲେ। ଏହାପରେ ବିଜାଘାଟି ରାସ୍ତାରେ ନାବାଳିକାଙ୍କ ସହିତ ସନ୍ଦେହଜନକ ଅବସ୍ଥାରେ ଟ୍ରକ୍ ଡ୍ରାଇଭରକୁ ଧରି ସ୍ଥାନୀୟ ଲୋକେ ଥାନାର ଜିମା ଦେଇଥିଲେ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ବାତ୍ୟା ଉଇଫାର ଅବଶିଷ୍ଟାଂଶ ଏକ ଘୂର୍ଣ୍ଣିବଳୟ ରୂପରେ ପ୍ରବେଶ କରିବା ସମ୍ଭାବନା ରହିଛି। ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଅଛି। 24 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆଗାମୀ 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆସନ୍ତାକାଲି 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିଭଳି 30ରୁ 40 କିଲୋମିଟର ମଧ୍ୟରେ ବହିପାରେ ପବନ। 24, 25 ଏବଂ 26ରେ ବି ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ହାଇକୋର୍ଟରେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହୁତି ମାମଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ଆଉ ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏସ୍ଆଇଟି ତଦନ୍ତ ପାଇଁ ହାଇକୋର୍ଟରେ ହୋଇଥିଲା ମାମଲା। ଆଉ ଏହାର ଶୁଣାଣି କରି କୋର୍ଟ ଏସ୍ଆଇଟି ତଦନ୍ତର ଆବଶ୍ୟକତା ନଥିବା କହିଛନ୍ତି। ସେହିଭଳି ଓଡ଼ିଶା ବନ୍ଦ ପ୍ରସଙ୍ଗରେ ବିଜେଡି ଏବଂ କଂଗ୍ରେସକୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଡିଏଫ୍ଓ ନିତ୍ୟାନନ୍ଦ ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି। କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଏଫ୍ଓ ହେଉଛନ୍ତି ନିତ୍ୟାନନ୍ଦ ନାୟକ। ନିତ୍ୟାନନ୍ଦ ନାୟକକୁ ଗିରଫ କରିଛି ଭିଜିଲାନ୍ସ। ଡିଏଫ୍ଓଙ୍କ ଘରେ 3 ଦିନ ଧରି ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଡିଏଫ୍ଓଙ୍କ ଘରେ ଚଢ଼ାଉ ସମୟରେ ବାହାରିଥିଲା 115ଟି ପ୍ଲଟ୍। ବାବୁଙ୍କର ରହିଛି ବଡ଼ ବଡ଼ ଫାର୍ମ ହାଉସ୍। 9ଟି ଆକାଉଣ୍ଟରେ ରହିଛି 50 ଲକ୍ଷ ଟଙ୍କା। ସରକାରୀ ବାସଭବନରୁ ବାହାରିଥିଲା ପ୍ରାୟ 8.5 ଲକ୍ଷ ଟଙ୍କା। ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ଅନୁସୂଚିତ ଜାତିର ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଆରମ୍ଭ ହୋଇଛି। ଘଟଣାସ୍ଥଳରୁ ଆପତ୍ତିଜନକ ସାମଗ୍ରୀ ମିଳିଥିବା ସୂଚନା ରହିଛି। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚୁରା ଜାରି ରହିଛି। ଅଭିଯୁକ୍ତଙ୍କୁ ସହଯୋଗ କରିଥିବା ଯୁବତୀ ମଧ୍ୟ ଅଟକ ଅଛନ୍ତି। ସାଙ୍ଗ ଜନ୍ମଦିନ ପାଇଁ ଚାଲି ଚାଲି ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ପୀଡ଼ିତା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଆଉ ଏପଟେ ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। ରାଜଧାନୀରେ ଜୋର ଧରିଲା ପୋଷ୍ଟର ପଲିଟିକ୍ସ। ଭକ୍ତ ଦାସଙ୍କ ଇସ୍ତଫା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ରୁ ଶ୍ରେୟା ଛକ ଏବଂ ରାମ ମନ୍ଦିର ପର୍ଯ୍ୟନ୍ତ ମରାଯାଇଛି ପୋଷ୍ଟର, ଯେଉଁଥିରେ ରାହୁଲ ଗାନ୍ଧୀ ଏବଂ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ଫଟୋ ରହିଛି। ଏହି ପୋଷ୍ଟର କିଏ ଲଗାଇଛି ତାହା ଜଣାପଡ଼ିନି। ଜଣେ ଛାତ୍ରୀଙ୍କୁ ନିଶା ଦେଇ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେଇ ଉଦିତକୁ ନିଲମ୍ବନ କରିଛି ଦଳ। ତେବେ ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିଥିବା କଂଗ୍ରେସକୁ ଅଡୁଆରେ ପକାଇଛି ଏହି ମାମଲା। ଅନ୍ୟପଟେ ରାଜଧାନୀରେ ପୋଷ୍ଟରକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ଏମିତି ଲୁଚକାଳି ଖେଳକୁ ଡରୁନାହାନ୍ତି। ସ୍ପଷ୍ଟ ହୋଇନଥିଲେ ବି ଏହା ପଛରେ ବିଜେପିର ହାତ ଥିବା ଭକ୍ତ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ତାଙ୍କର ଆନ୍ଦୋଳନାତ୍ମକ ରୂପ ଦେଖିବା ପାଇଁ ମିଳୁଥିବା ବେଳେ ଆଗକୁ ରାଜନୈତିକ ରୂପ ଦେଖାଇବେ ବୋଲି କହିଛନ୍ତି ଭକ୍ତ ଦାସ। ନିମାପଡ଼ା ବଳଙ୍ଗା ଥାନାରେ କଂଗ୍ରେସର ପିସିସି ଟିମ୍। ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ, ତାରାପ୍ରସାଦ ବାହିନୀପତି, ପ୍ରସାଦ ହରିଚନ୍ଦନଙ୍କ ସମେତ ନିମାପଡ଼ାର କଂଗ୍ରେସ ନେତା ଏବଂ କର୍ମୀ ଥାନାରେ ପହଞ୍ଚିଥିଲେ। ବଳଙ୍ଗା ଥାନା ପରିଦର୍ଶନ କରି ପୀଡ଼ିତାଙ୍କ ଘରକୁ ଯିବେ କଂଗ୍ରେସ ଟିମ୍। ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଲେ ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ। ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ ରାୟ। କହିଛନ୍ତି, ରାଉରକେଲାରେ ଗ୍ଲାସ୍ ବ୍ରିଜ୍, ଝୁଲା ବ୍ରିଜ୍ ଏବଂ ରିଙ୍ଗ ରୋଡ୍ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଦୁର୍ଗାପୂଜା ସୁଦ୍ଧା ବ୍ରିଜ୍ କାମ ଆରମ୍ଭ ହେବ। ସେହିଭଳି 2 ମାସ ତଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ।
ଓଡି଼ଶାର ବିକାଶମୂଳକ କାମ ନେଇ ଆଲୋଚନା ହୋଇଛି। ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଦିଲ୍ଲୀପ। କହିଛନ୍ତି, ଏଭଳି କିଛି ଚର୍ଚ୍ଚା ହୋଇନାହିଁ। ରାଉରକେଲା ବିଶ୍ରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନାବାଳକ ଜଣକ ପିକଅପ୍ ଭ୍ୟାନ୍ ଚଳାଉଥିବା ବେଳେ ଘଟିଗଲା ମର୍ମନ୍ତୁଦ ସିରିଜ୍ ଦୁର୍ଘଟଣା। ଆଉ ଦୁର୍ଘଟଣାରେ ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ବିଶ୍ରା ଅଞ୍ଚଳର ଜଣେ 14 ବର୍ଷୀୟ ନାବାଳକ ଚଳାଉଥିବା ଏକ ପିକଅପ୍ ଗାଡ଼ି ପ୍ରଥମେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଦୁଇଟି ଟେମ୍ପୋକୁ ଧକ୍କା ଦେଇଥିଲା, ଯାହାପରେ ସେହି ପିକଅପ୍ ଗାଡ଼ିଟି ଏକ ବାଇକ୍କୁ ଜୋରରେ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ରାଉରକେଲା କୋଏଲ ନଦୀକୁ ଡେଇଁ ପଡ଼ିଲେ ନାବାଳିକା। ଗତକାଲି ସନ୍ଧ୍ୟା ସମୟରେ ନଦୀକୁ ଯାଇ ଡେଇଁ ପଡ଼ିଛନ୍ତି ନାବାଳିକା। ଘରେ ଝଗଡ଼ା ହୋଇ ରାଗି ପଳାଇ କୋଏଲ ନଦୀକୁ ଡେଇଁ ପଡ଼ିଛନ୍ତି ନାବାଳିକା ଜଣକ। ସେକ୍ଟର 16 ତୁମକେଲା ଘାଟକୁ ନାବାଳିକା ଯାଇ ଡେଇଁ ପଡ଼ିଥିବା ସୂଚନା ମିଳିଛି। ନାବାଳିକା ଝିଅର ଘର ସେକ୍ଟର 9 ଅଞ୍ଚଳରେ। ସକାଳୁ ଅଗ୍ନିଶମ ବିଭାଗ ଖୋଜାଖୋଜି ଆରମ୍ଭ କରିଥିଲା। ଗଞ୍ଜାମ ଜିଲ୍ଲା ପୋଲସରା ପରିବା ଦୋକାନରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ଗୁଡୁ ପ୍ରଧାନ। ଗୁଡୁ ନିଜ ପରିବା ଦୋକାନରେ ଥିବା ସମୟରେ ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆଉ ଗୁଡୁ ତଳେ ପଡ଼ିଯିବା ପରେ ମୁଖାଧାରୀ 6 ଜଣ ରକ୍ତଭିଜା ଖଣ୍ଡା ଦେଖାଇ ରାସ୍ତାରେ ଆତଙ୍କ ଖେଳାଇ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ବାଁ ହାତରେ ଟିକେ ଆଘାତ ଲାଗିଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଥିବା ଯୋଗୁଁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଆଉ ଏପଟେ ପୋଲିସ ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଛି। ବଳଙ୍ଗାରେ ଛାତ୍ରୀଙ୍କ ଦେହରେ ନିଆଁ ଲାଗିବା ଘଟଣା। ବଳଙ୍ଗାରେ ପୁଣି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ସ୍ପେଶାଲ ସ୍କ୍ୱାଡର 3ଟି ଟିମ୍ ଅନୁଧ୍ୟାନ କରୁଛନ୍ତି। ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ 20ରୁ ଅଧିକ ସନ୍ଦେହ ଥିବା ବ୍ୟକ୍ତିଙ୍କ ମୋବାଇଲ ଟ୍ରାକ୍ କରୁଛି ସାଇବର ପୋଲିସ। ଅନଲାଇନରେ ଅର୍ଡର ଦେଇଥିବା ପାର୍ସଲ ସଂସ୍ଥାକୁ ପୋଲିସର ପଚରାଉଚୁରା। ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ଆଜି ଦିଲ୍ଲୀ ଏମ୍ସର ଅନୁମତି ମାଗିପାରେ ପୋଲିସ। ପରିବାର ଲୋକେ କିଛି କଥା ଲୁଚାଉଥିବା ଅନୁମାନ କରାଯାଉଛି। ଆଜି ଦିଲ୍ଲୀ ଏମ୍ସ ଯାଇପାରେ ବଳଙ୍ଗା ପୋଲିସ ସହିତ ସ୍ୱତନ୍ତ୍ର ଟିମ୍। ଦିଲ୍ଲୀ ପୋଲିସର ସହାୟତାରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇପାରେ। ପରିବାର ଏବଂ ପୀଡ଼ିତାଙ୍କ ସାଙ୍ଗକୁ ଜେରା ପରେ ମିଳିଛି ଅନେକ ତଥ୍ୟ। ପୁନର୍ବାର ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ମିଳିପାରେ କିଛି ତଥ୍ୟ। ରାତି ତମାମ ବିଭିନ୍ନ ଅଞ୍ଚଳରେ ଛାନଭିନ କରିଛି ପୋଲିସ। ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ପଚରାଉଚୁରା ଏବେ ମଧ୍ୟ ଜାରି ରହିଛି।